ଜିଲ୍ଲାସ୍ତରୀୟ ଡାହାଣୀ ପ୍ରଥାକୁ ନା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆନୁକୂଲ୍ୟରେ ଏବଂ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ତତ୍ତ୍ୱାବଧାନରେ ଡାହାଣୀ ପ୍ରଥାକୁ ନା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅନିତା ପାତ୍ର ଓଡ଼ିଶା ଡାହାଣୀ ଚିହ୍ନଟ ଓ ମାରଣ ନିବାରଣ ଆଇନ 2013 ବିଷୟରେ ଉଲ୍ଲେଖ କରିଥିଲେ। ଡାହାଣୀ ଚିହ୍ନଟ, ଗୁଣି ଗାରେଡ଼ି ଭଳି ପ୍ରଥାକୁ ସେ ସମାଜର ଅତ୍ୟନ୍ତ କୁତ୍ସିତ ଓ କଳୁଷିତ ଅଧ୍ୟାୟ ବୋଲି ଅଭିହିତ କରି ଶିକ୍ଷା ଓ ସଚେତନତା ହିଁ ଏହାର ସମାଧାନ ବୋଲି ମତବ୍ୟକ୍ତ କରିଥିଲେ। ଉପସ୍ଥିତ ସମସ୍ତଙ୍କୁ, ବିଶେଷ କରି ନର୍ସିଂ ସ୍କୁଲରୁ ଆସିଥିବା ବିଦ୍ୟାର୍ଥୀମାନଙ୍କୁ ସେ ଆଗାମୀ ପିଢ଼ିର ସୈନିକ ସାଜି ଏହି ସଚେତନତା ଅଭିଯାନର କାର୍ଯ୍ୟଭାର ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ତେବେ ଯାଇ ଏହି ଅନ୍ଧବିଶ୍ୱାସର ଦୂରୀକରଣ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରମୋଦ କୁମାର ବାରିକ, ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସରୋଜନ ସିଂ ରିସୋର୍ସ ପର୍ସନାଲ ଭାବେ ଯୋଗଦେଇ ସିନିୟର କନସଲଟାଣ୍ଟ ଶ୍ରୀ ଫକୀର ଚରଣ ରାଉତ ବିଭିନ୍ନ ଉଦାହରଣ ମାଧ୍ୟମରେ ଡାହାଣୀ ଚିହ୍ନଟ ଯୋଗୁଁ ଦୈନନ୍ଦିନ କେତେ ସଂଖ୍ୟକ ମହିଳା ନିର୍ଯାତନାର ଶିକାର ହେଉଥିବା ଦୃଷ୍ଟାନ୍ତ ଦେଇଥିଲେ। କେବଳ ସେତିକି ନୁହେଁ, ବରଂ ପୁରୁଷ କୈନ୍ଦ୍ରିକ ସାମାଜିକ ବ୍ୟବସ୍ଥାରେ ନାରୀ କିପରି ଭାବରେ କୁସଂସ୍କାର ଶିକାର ହେଉଛନ୍ତି ସେ ବିଷୟରେ ଉଲ୍ଲେଖ କରିଥିଲେ। ଏହି ଆଲୋଚନା ଚକ୍ରରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ନମିତା ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରୋଗ୍ରାମ ଅଫିସର ଶ୍ରୀମତୀ ଅଂଶୁପା ସାହୁ ସଭାକାର୍ଯ୍ୟ ପରିଚାଳନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ରାଜଶ୍ରୀ ସାହୁ, ଡିପିସି ମିଶନ ଶକ୍ତି, ଅନ୍ୟ ବିଭାଗୀୟ ଅଧିକାରୀ, ନର୍ସିଂ କଲେଜର ଛାତ୍ରଛାତ୍ରୀ, ଆଇସିଡିଏସ୍ ସୁପରଭାଇଜର ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।